ଦୀର୍ଘ ସମୟର ମରାମତି ପରେ ଯାଜପୁର କୋରାଇରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ଚାଲିଛି ଟ୍ରେନ୍। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ପୁନରୁଦ୍ଧାର କାର୍ଯ୍ୟ। ମେସିନ୍ ସହାୟତାରେ ଟ୍ରାକ୍ରୁ କଢ଼ାଗଲା ବଗି। କେମିତି ଘଟିଥିଲା ଅଘଟଣ, କରାଯିବ ଉଚ୍ଚସ୍ତରୀୟ ତଦନ୍ତ। କେଉଁଠି ଥିଲା ଭୁଲ, ଚାଲିଛି କାରଣ ଖୋଜା। ଭୂମିକମ୍ପ ପରେ ଇଣ୍ଡୋନେସିଆରେ ବଢୁଛି ମୃତ୍ୟୁ ସଂଖ୍ୟା। ଗଲାଣି 162ରୁ ଅଧିକ ଲୋକଙ୍କ ଜୀବନ, ଶତାଧିକ ଆହତ। ଭାଙ୍ଗିଲା ବଡ଼ ବଡ଼ କୋଠା, ମାଟିରେ ମିଶିଲା ଅନେକ ସହର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଭୂକମ୍ପ ପରେ ସୁନାମି ଆଲର୍ଟ। ଶ୍ରଦ୍ଧା ୱାକର ହତ୍ୟା ମାମଲାର ଫିଟୁନି ଗୁମର। ଆଜି ସରୁଛି ସୈତାନ ପ୍ରେମିକ ଅଫତାବର ରିମାଣ୍ଡ। କିଛି ସମୟ ମଧ୍ୟରେ କୋର୍ଟରେ କରାଯିବ ହାଜର। ତଥ୍ୟ ହାସଲ ପାଇଁ ପୋଲିସ ମାଗିପାରେ ଅଧିକ ଦିନର ରିମାଣ୍ଡ। ସିବିଆଇ ତଦନ୍ତ ପାଇଁ ପିଟିସନ। କିଲରର ପଲିଗ୍ରାଫ ଟେଷ୍ଟ ପାଇଁ ମିଳିଛି ଅନୁମତି। ପୁଣି ବଦଳିଲା ଟ୍ୱିଟର ପଲିସି। ରିଲଞ୍ଚ ପୂର୍ବରୁ ବ୍ଲୁଟିକ୍ ସ୍କିମ୍ରେ ରୋକ। ପେଡ୍ ବ୍ଲୁଟିକ୍ ସୁବିଧା ଉପରେ କମ୍ପାନୀ ଲଗାଇଲା ଅଙ୍କୁଶ। ଟ୍ୱିଟ୍ କରି ସିଇଓ ଏଲନ୍ ମସ୍କଙ୍କ ସୂଚନା, ଫେକ୍ ୟୁଜର ଭେରିଫିକେସନ ନ ସରିବା ଯାଏଁ ଆରମ୍ଭ ହେବନି ପେଡ୍ ସ୍କିମ୍। ପଦମପୁର ମଇଦାନରେ ଜମୁଛି ପ୍ରଚାର। ଭୋଟରଙ୍କୁ ଭେଟି ମନ ଜିଣୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସଭା ସମିତିରେ ସାମିଲ ହେଉଛନ୍ତି ହଜାର ହଜାର ସମର୍ଥକ। ଜିତାଇବା ପାଇଁ ଜନତା କରୁଛନ୍ତି ଖୋଲାଖୋଲି ସମର୍ଥନ। ଉଦ୍ୟମ ଚଳାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଉପନିର୍ବାଚନ ପାଇଁ ଗ୍ରାଉଣ୍ଡରେ ରାଜନୀତି ସରଗରମ। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଶେଷ ଟି20 ସିରିଜ୍। ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଦମଦାର ଫର୍ମରେ ସୂର୍ଯ୍ୟକୁମାର। ଘରୋଇ ଦଳ ପାଇଁ କର ବା ମର ସ୍ଥିତି। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ଟିମ୍ ଇଣ୍ଡିଆ। ବର୍ଷା ପାଇଁ ବାତିଲ ହୋଇଥିଲା ପ୍ରଥମ ମ୍ୟାଚ୍।